ନାଁ ହେଉଛି ଅକ୍ଷିତା। ମୁଁ ଏ ମୁଭିରେ ଲିଡ୍ ରୋଲ୍ କରୁଛି। ଆଉ ଗଣେଶ ପ୍ରଡକ୍ସନର ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏତେ ସୁନ୍ଦର ଫିଲ୍ମରେ ଚାନ୍ସ ଦେଲେ କାମ କରିବା ପାଇଁ।
ଏଇଟା ଆପଣଙ୍କର କ'ଣ ପ୍ରଥମ ଫିଲ୍ମ?
ହଁ, ଏଇଟା ମୋର ଡେବ୍ୟୁ ଫିଲ୍ମ। ମୋର ଇଣ୍ଟରେଷ୍ଟ ଥିଲା କାମ କରିବା ପାଇଁ, ବଟ୍ ଏମିତିଆ ଭଲ ସୁଯୋଗ ମିଳିନଥିଲା। ତ ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ଙ୍କ ପାଇଁ ମୋତେ ଏ ସୁଯୋଗଟା ମିଳିଛି।
ସ୍କୁଲ ଡାଏରୀ ଏକ ନିଆରା ପ୍ରୟାସ କରାଯାଇଛି। ଆପଣ ପିଲାଦିନର କଥା, ଘଟଣାକୁ ମନେ ପକା, କ'ଣ ଏମିତି ସବୁ ରହିଛି ସ୍କୁଲ ଲାଇଫର, ଏସବୁ କ'ଣ ଷ୍ଟୋରି ରହିଛି ଆପଣ କହିବେ?
ନାଇଁ, ସେମିତି କିଛି ଷ୍ଟୋରି ନାହିଁ।
ସ୍କୁଲ ଡାଏରୀ ବିଷୟରେ ଆପଣଙ୍କର କ'ଣ ରହିଛି? କାହିଁକି ଲୋକ, ୟୁଥ୍ ୟା କାହିଁକି ପିଲାମାନେ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଟିନ୍ ଏଜ୍ ଷ୍ଟୋରି ରହୁଛି ପିଲାମାନଙ୍କ ଉପରେ କି ଆଜିକା ଡେଟ୍ରେ ଯେମିତି ପିଲାମାନେ ଯାହା କରୁଛନ୍ତି କି ଚେଞ୍ଜେସ୍ ରହୁଛି ପୁରୁଣା ଇଏ ଟାଇମିଂରୁ, ତ ସେଇ ହିସାବରେ ଦେଖିଲେ ଭଲ।
ସ୍କୁଲ ଲାଇଫରେ ଆପଣ କ'ଣ କ'ଣ ସବୁ ନଟଖଟି କରିଛନ୍ତି? କ'ଣ ସବୁ ଏମିତି ଆପଣଙ୍କର ସ୍ମୃତି ରହିଛି କହିବେ?
ସେମିତି ମୁଁ କିଛି କରିନି, ଖାଲି ମୋର ପାଠ ପଢ଼ାରେ ହିଁ ଫୋକସ୍ କରିଛି, ସେମିତି କିଛି ନାହିଁ।
ଆପଣ କାହିଁ ଭାବୁଛନ୍ତି ଏଭଳିଆ ଷ୍ଟୋରିକି ଲୋକମାନେ ଦେଖିବେ? ଯଦି ଆପଣ କହୁଛନ୍ତି ମୋର ସେମିତି କିଛି ନାହିଁ, ତ ଅନେକ ଲୋକଙ୍କର ନଥିବ, ତ ଦେଖିବେ ବୋଲି କାହିଁକି?
ତ ଏଇ ଲାଇନ୍ରେ ନୂଆ, କିନ୍ତୁ ମୋତେ ବାପି ବାବୁ ଆସି କହିଲେ, ଏ ଗୋଟେ ଷ୍ଟୋରି ବିଷୟରେ ମୋତେ ଜଣେଇଲେ। କହିଲେ, ମ୍ୟାଡ଼ାମ୍, ଆମେ ଏଇଥିରେ ଆପଣ ଆମକୁ କୋଅପରେଟ୍ କରନ୍ତୁ। ମୋତେ ଷ୍ଟୋରିଟା ଭଲ ଲାଗିଲା ଆଉ ମୁଁ ସେଥିରେ ରାଜି ହେଲି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଗୋଟେ ମିଶିକି ଗୋଟେ କାମ କରିବା। ତ ମୁଁ ରାଜି ହେଲି ଆଉ ଏଥିରେ କଲି। ଆଉ ସ୍କୁଲ ପିଲାମାନଙ୍କ ବିଷୟରେ ଆମେ କିଛି କରିବାକୁ ଗୋଟେ ଡିସାଇଡ଼୍ କଲୁ, କିଛି ନୂଆ ଷ୍ଟୋରି କରିବୁ ମାର୍କେଟରେ, ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ପସନ୍ଦ ଆସିବ। ସେଇ ହିସାବରେ ଆମେ ଗୋଟେ ସ୍କୁଲ ଡାଏରୀ ଡିସାଇଡ଼୍ କଲୁ କରିବା ପାଇଁ ସ୍କୁଲ।
ଫିଲ୍ମଟି କୋଉଠି କୋଉଠି ସୁଟିଂ ହେବାର ଯୋଜନା ରହିଛି ଆଉ କ'ଣ ରହିଛି?
ଅଛି ତ ବହୁତ ଜାଗାରେ ଭଲ ଭଲ ଲୋକେସନ୍ ଦେଖାହେଇଛି। ଆଉ ଆମେ ତ କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ଚାହିଁନୁ। ଭଲ ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ ସାର୍ ଅଛନ୍ତି, ତା ଦେହରେ ସ୍ୱସ୍ତିକ ପାଢ଼ୀ ଅଛନ୍ତି, ତ ଭଲ ଗୀତ, ସିଙ୍ଗର ସବୁ ଭଲ ଲାଗୁଛି।
କେବେ ସୁଦ୍ଧା ଆପଣ ଏ ଫିଲ୍ମଟିକୁ ପ୍ରେକ୍ଷାଳୟକୁ ଆସିବ ବୋଲି ଆପଣ ରଖିଛନ୍ତି ଆଗ୍ରହ?
ଆମେ ଆଶା ରଖିଛୁ ଫେବୃଆରୀ ସୁଦ୍ଧା କରିବୁ ବୋଲି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏ ଗୋଟେ ଧାରା ଆରମ୍ଭ ହେଇଛି ଆମ ଇଣ୍ଡଷ୍ଟ୍ରି ଭିତରେ, ଓରିଜିନାଲ କାହାଣୀ, ଆମ ଚାରିପାଖରେ ଥିବା କାହାଣୀକୁ ନେଇକି ସିନେମା ହେଉଛି। ତା ଭିତରୁ ଅନ୍ୟତମ ସ୍କୁଲ ଡାଏରୀ। ସ୍କୁଲ ଡାଏରୀର ସ୍କ୍ରିନ୍ ପ୍ଲେ ଅଛନ୍ତି ରଜନୀ ସାର୍, ବହୁତ ସିନେମା କରିଛନ୍ତି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଶାନ୍ତ ଭାଇନା, ଆଉ ଅନ୍ୟାନ୍ୟ ସବୁ ଭଲ ଟେକ୍ନିସିଆନ୍ ମାନେ ଅଛନ୍ତି। ଆଉ ସିନେମାଟି କାଲିଠୁ ବୋଧେ ଆରମ୍ଭ ହେବ ସୁଟିଂ। ଭଞ୍ଜନଗର, ଆସ୍କା, ବ୍ରହ୍ମପୁର ସାଇଡ଼୍ ସୁଟିଂ ସରିବ। ଆଉ ସିନେମାଟା ସ୍କୁଲ କଲେଜ ପିଲାଙ୍କ ପାଇଁ ଗୋଟେ ମେସେଜ। ଖାଲି ସ୍କୁଲ ପିଲା କଲେଜ ପିଲା ନୁହଁ, ଆମମାନେ ସମସ୍ତେ, ଆପଣମାନେ, ମୁଁ, ସମସ୍ତେ ସ୍କୁଲ କଲେଜ ଦେଇକରି ଆସିଛେ। ତେଣୁ ସ୍କୁଲ କଲେଜର ଯେଉଁ ସ୍କୁଲ ଡାଏରୀ, ତାରି ଭିତରେ ଷ୍ଟୋରି, ପିଲାଟା କେମିତି ନଷ୍ଟ ହେଉଛି ସ୍କୁଲର ବିଭିନ୍ନ ସ୍କୁଲ ଟାଇମ୍ରେ, ଆଜିକାଲି ଯେଉଁ ମୋବାଇଲରେ କିଛି ଖରାପ ପ୍ରଭାବ ପଡ଼ୁଛି, ତାର କିଛି ସମ୍ପୂର୍ଣ୍ଣ କାହାଣୀ ତ ମୁଁ କହିବି ନାହିଁ, ମୋତେ ସେ ଅନୁମତି ନାହିଁ। କିନ୍ତୁ ସେଇକୁ ନେଇକରି କାହାଣୀ, ଶିକ୍ଷକଙ୍କ ରୋଲ୍ ରହିଛି। ଗୋଟେ ସ୍କୁଲରେ ପିଲାଙ୍କର କ୍ୟାରିୟର ଭିତରେ ଅଭିଭାବକଙ୍କର ଏବଂ ଶିକ୍ଷକଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି, ଏଥିରେ ସିନେମା ଅଛି। ଆଉ ସିନେମାଟି ଗୋଟେ ପ୍ରକାର ଉଚ୍ଚକୋଟୀର ସିନେମା ହେବ ବୋଲି ମୁଁ ଆଶା କରୁଛି।
ଯଦି କହିବା ୟୁଥ୍ ମାନେ ଏ ଫିଲ୍ମଟି ପାଇଁ ଏମିତି କ'ଣ ରହିଛି ଛୁଙ୍କ କି ଆପଣ ଭାବୁଛନ୍ତି ୟୁଥ୍ ମାନେ ଦେଖିବେ?
କ'ଣ ରହିଛି ମାନେ, ସତ କଥାଟା ଆମ ସ୍କୁଲ ପିଲାଙ୍କ ଲାଇଫରେ ଯେଉଁଟା ନେଗେଟିଭିଟି ଏବେ ପ୍ରଭାବ ପଡ଼ୁଛି ବିଭିନ୍ନ କଥା, ତାକୁ ନେଇ କାହାଣୀ। ତେଣୁ ଯାହା ଏବେ ଘଟୁଛି ସ୍କୁଲ ପିଲାଙ୍କ ମାନେ ସ୍କୁଲ ପିଲାଙ୍କ ଉପରେ, ତାକୁ ନେଇ କାହାଣୀ। ସେଥିପାଇଁ ମୁଁ ଭାବୁଛି ପିଲାଙ୍କୁ କନେକ୍ଟ କରିବା ଏବଂ ଅଭିଭାବକଙ୍କୁ କନେକ୍ଟ କରିବା, ଆମମାନଙ୍କୁ କନେକ୍ଟ କରିବା।